କରୋନାର ସମ୍ଭାବ୍ୟ ତୃତୀୟ ଲହର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖିଛନ୍ତି ଡିଏମ୍ଇଟି। କହିଛନ୍ତି, ଦେଶରେ 12% ଶିଶୁ ସଂକ୍ରମିତ ହେଉଛନ୍ତି। ସଂକ୍ରମଣ ଗାମ୍ଭୀର୍ଯ୍ୟ କମ୍ ଅଛି। ଏବେ ତୃତୀୟ ଲହର ଭଳି ସ୍ଥିତି ଆସିନାହିଁ। 18 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରୁ ଅଧିକାଂଶ ଟିକା ନେଇସାରିଲେଣି। 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ସଂକ୍ରମଣ ଆଶଙ୍କା ବେଶୀ। ଶିଶୁଙ୍କୁ ସୁରକ୍ଷା ପରିସରରେ ରଖିବାକୁ ଶିକ୍ଷକ, ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଶିଶୁମାନଙ୍କ ଦେହରେ କ'ଣ ହେଉଛି? ରୋଗର ତୀବ୍ରତାଟା କମ୍ ହେଉଛି, ସିଭିଅରିଟିଟା କମ୍ ହେଉଛି। ବହୁତ ରୋଗୀ ଶିଶୁ ସେମାନେ ଆସିମ୍ପଟୋମେଟିକ୍ ରହୁଛନ୍ତି ବା ମାଇଲ୍ଡ ଫର୍ମରେ ସଫର କରୁଛନ୍ତି। ତାଙ୍କର ହସ୍ପିଟାଲାଇଜେସନ ରେଟ୍ କମ୍, ଡେଥ୍ ରେଟ୍ କମ୍, ସିଭିଅରିଟି, ଭେଣ୍ଟିଲେଟର ବା ଆଇସିୟୁ ରିକ୍ୱାରମେଣ୍ଟ କମ୍। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ରୋଗ ଶିଶୁ ସେମାନେ ଅନଡିଟେକ୍ଟେଡ୍ ହେଇଯାଉଛି। ଗୋଟିଏ ଜିନିଷ, ଶିଶୁମାନେ କେମିତି ସଂକ୍ରମିତ ନ ହେବେ ସେଇଟା କାହା ଉପରେ ଡିପେଣ୍ଡ କରୁଛି? ସେମାନଙ୍କୁ ଟୀକା ଦେବାର ବର୍ତ୍ତମାନ ଅବକାଶ ନାହିଁ, କାରଣ ବର୍ତ୍ତମାନ ଶିଶୁମାନଙ୍କ ପାଇଁ କି ଟୀକା ଏପର୍ଯ୍ୟନ୍ତ ଗାଇଡଲାଇନ୍ ଆସିନାହିଁ। କିନ୍ତୁ ଗୋଟେ ଲୋକ ସଂକ୍ରମିତ କେତେବେଳେ ହେବ? ଯେତେବେଳେ he will be exposed, she will be exposed. ସେ ଗୋଟେ ତ ସାମ୍ନାକୁ ଆସିବ, ତା ସାମ୍ନାରେ ଗୋଟେ ରୋଗୀଟେ ବା ସଂକ୍ରମିତ ରୋଗୀଟେ ଆସିବ। ତେଣୁ ବର୍ତ୍ତମାନ ପରିବେଶରେ ସଂକ୍ରମିତ ରୋଗୀ କିଏ ହେଇପାରନ୍ତି ତାଙ୍କ ସାମ୍ନାରେ? ତାଙ୍କରି ପ୍ୟାରେଣ୍ଟ, ସ୍କୁଲରେ ସ୍କୁଲ ଷ୍ଟାଫ୍, ଟିଚର୍ସ। ତେଣୁ ସେଇମାନେ ଯଦି ନିଜେ ନିଜେ ମାନେ କୋଭିଡ ସଚେତନତା ପାଳନ କରିବେ, ଭ୍ୟାକ୍ସିନେସନ ହେଇଯିବେ, ସେମାନେ ସଂକ୍ରମିତ ନ ହେବେ, ଏମାନଙ୍କୁ ସଂକ୍ରମଣ ଡେଇଁବାର ଚାନ୍ସ କମିଯିବ। ତେଣୁ ଏଇସବୁ ଜିନିଷ ଯେଉଁଗୁଡ଼ାକ ଉପଯୋଗୀ ଉପଦେଶ ଦିଆଯାଇଛି, ସେଗୁଡ଼ିକ ପାଳନ କଲେ ଆମେ ବହୁତ ପରିମାଣରେ କମେଇ ଦେଇପାରିବା।